ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବାଇଗଣ ଭଜା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଏହିପରି ଭାବରେ ବାଇଗଣକୁ ଭାଜି ନେଇ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ବାଇଗଣକୁ ଭଲ ଭାବରେ ଧୋଇ ନେଇ ଏହିପରି ପତଳା ପତଳା ଗୋଲାକାର ଆକାରରେ କାଟି ନେଇଛି। ବର୍ତ୍ତମାନ ଏହି ବାଇଗଣ ପିସ୍ ଗୁଡ଼ିକୁ ଆମେ ମ୍ୟାରିନେଟ୍ କରିନେବା। ଏଥିରେ ଆଉ କିଛି ସାମଗ୍ରୀ ଆଡ଼୍ କରିନେବା। ମୁଁ ଏଠି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରି ନେଇଛି, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରି ନେଇଛି, ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରି ନେଉଛି। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ଅଦା ରସୁଣ ବଟା ମୁଁ ଆଡ଼୍ କରି ନେଉଛି। ଏବେ ସେଥିରେ 2 ଚାମଚ ପାଖାପାଖି ଚାଉଳ ଗୁଣ୍ଡ ଆଡ଼୍ କରିଦେବା, ଯାହାଦ୍ୱାରା ବାଇଗଣ ଭଜା ଟିକେ କ୍ରିସ୍ପି ହେବ ଓ ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ନେବା, ଯେପରିକି ଚାଉଳ ଗୁଣ୍ଡ ଓ ସବୁ ମସଲା ଗୁଣ୍ଡର ଗୋଟେ କୋଟିଂ ବାଇଗଣ ଉପରେ ଆସିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେଇଛି। ଯଦି ଦରକାର ହୁଏ, ଏହିପରି ଅଳ୍ପ ପାଣି ଏହା ଉପରେ ଛିଞ୍ଚି ନେବେ ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ଗୋଳାଇ ମିଶାଇ ନେବେ। ବର୍ତ୍ତମାନ ବାଇଗଣ ପିସ୍ ଗୁଡ଼ିକୁ ଆମେ ଭାଜି ନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 3ରୁ 4 ଚାମଚ ପାଖାପାଖି ସୋରିଷ ତେଲ ଅଜାଡ଼ି ନେଉଛି। ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ସେଥିରେ ମ୍ୟାରିନେଟ୍ କରି ରଖିଥିବା ବାଇଗଣ ପିସ୍ ଗୁଡ଼ିକୁ ଏହିପରି ଆଡ଼୍ କରି ନେବା। ଏହାର ଗୋଟେ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲେ ଆମେ ଏହାକୁ ଫ୍ଲିପ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା, ଏକଦମ ହାଇରେ ରଖିବା ନାହିଁ, ନଚେତ୍ ବାଇଗଣ ଗୁଡ଼ିକ ତଳ ଆଡ଼ୁ ପୋଡ଼ିଯିବ ଓ ଭିତରୁ ଭଲ ଭାବରେ ସିଝିବ ନାହିଁ। ବର୍ତ୍ତମାନ ଏହାର ଗୋଟେ ସାଇଡ଼୍ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଏହାକୁ ବୁଲାଇ ନେଇଛି ଓ ଏହା ଏହିପରି ଦୁଇ ସାଇଡ଼ରୁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବାଇଗଣ ପିସ୍ ଗୁଡ଼ିକ ଦୁଇ ସାଇଡ଼ରୁ ଭଲ ଭାବରେ କ୍ରିସ୍ପି ହୋଇ ଭାଜି ହୋଇଯାଇଛି। ଏବେ ଏହାକୁ ପ୍ୟାନ୍ରୁ ବାହାରକୁ ବାହାର କରି ନେବା ଓ ସେହି ସେମ୍ ପ୍ରୋସେସ୍ରେ ମ୍ୟାରିନେଟ୍ କରି ରଖିଥିବା ସବୁ ବାଇଗଣ ପିସ୍ ଗୁଡ଼ିକୁ ଭାଜି ନେବା। ଏହି ବାଇଗଣ ଭଜା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ପ୍ରୋସେସ୍ରେ ଏହାକୁ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଓ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ଏହି ରେସିପିକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା, ଏଥିପାଇଁ କୌଣସି ଚାର୍ଜ ପଡ଼ିନଥାଏ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ତା ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.